ଆପଣମାନେ ଜାଣିଛନ୍ତି ଯେ ଗତ 6 ତାରିଖ ଦିନ ଗୋଟେ ଆମେ କେସ୍ କରିଥିଲୁ। ଆମର କମ୍ପ୍ଲେନାଣ୍ଟ ଥିଲେ ତାଙ୍କର ଯେଉଁ ହୃଷିକେଶ ଶ୍ରୀଚନ୍ଦନ, ତାଙ୍କ ଭଉଣୀ ଯିଏକି 62 ଇୟର୍ସ ଓଲ୍ଡ ଅଛନ୍ତି, ସୁଚିତ୍ରା ବାଳା ସାହୁ, ତାଙ୍କୁ କେହି ଜଣେ ଶୋଇଥିବା ଅବସ୍ଥାରେ ହତ୍ୟା କରିଥିବାର ଅଭିଯୋଗ ହେଇଥିଲା। ଉକ୍ତ ଅଭିଯୋଗକୁ ଆଧାର କରିକି ବାରଙ୍ଗ ଥାନାରେ କେସ୍ କରାଯାଇଥିଲା 446 ଡେଟେଡ୍ 6/12/23 ଅଣ୍ଡର ସେକ୍ସନ୍ 302 IPC। ଏବଂ ଉକ୍ତ କେସ୍ର ତଦନ୍ତ ସମୟରେ ଆମେ ଘଟଣାସ୍ଥଳ ପରିଦର୍ଶନ, ପାରିପାର୍ଶ୍ୱିକ ପ୍ରମାଣ ଏବଂ ବିଶେଷ କରି ଯେଉଁ ବୋହୂ ଯିଏ ଆମର ଏଥିରେ ଏକମାତ୍ର ଅଭିଯୁକ୍ତ, ତାଙ୍କର ସ୍ୱୀକାରୋକ୍ତି ଏବଂ ସ୍ୱୀକାରୋକ୍ତି ପରେ ଯେଉଁ ହତ୍ୟାରେ ବ୍ୟବହାର କରାଯାଇଥିବା ଆଇରନ୍ ରଡ଼୍ ଏବଂ ରକ୍ତଭିଜା ଲୁଗାପଟା ଜବତ କରାଗଲା। ତେଣୁ ସେଥିରୁ ଆମେ ଜାଣିବାକୁ ପାଇଲୁ ସାକ୍ଷ୍ୟ ପ୍ରମାଣରୁ ଯେ ବୋହୂ ହିଁ ଏକମାତ୍ର ଆକ୍ୟୁଜ୍ଡ ଏବଂ ସିଏ ହିଁ ତାଙ୍କ ଶାଶୁକୁ 5 ତାରିଖ ରାତିରେ ହତ୍ୟା କରିଛନ୍ତି। ଏବଂ ହତ୍ୟାର କାରଣ ବିଷୟରେ ସେ ନିଜେ ସ୍ୱୀକାରୋକ୍ତିରେ ବୟାନ ଦେଇକି କହିଛନ୍ତି ଯେ ଯେଉଁଦିନ ରାତିରେ ସେମାନେ ଶୋଇଥିଲେ, ସେଦିନ ତାଙ୍କ ହଜବେଣ୍ଡ ଅନୁପସ୍ଥିତ ଥିଲେ। ତାଙ୍କ ସ୍ୱାମୀ ଯାଇଥିଲେ ତାଙ୍କ ଭଉଣୀର ପ୍ରଥମାଷ୍ଟମୀ ଭାର ଦେବା ପାଇଁ ବ୍ରହ୍ମପୁରକୁ। ଶ୍ୱଶୁର ପୁରୁଣା ଘରେ ଶୋଉଥିଲେ ଏବଂ ଗୋଟିଏ ଘରେ ଶାଶୁ ଏବଂ ବୋହୂ ଶୋଇଥିଲେ। ରାତି ପାଖାପାଖି 1ରୁ 2ଟା ସମୟରେ ଯେଉଁ ଶାଶୁ କହିଲେ ଯେ ଲାଇଟ୍ ଲିଭେଇବା ପାଇଁ, କାହିଁକିନା ବୋହୂ ଯେହେତୁ ଗର୍ଭବତୀ ଥିଲେ, ତେଣୁ ତାଙ୍କ ପାଇଁ କାଳେ ସୁବିଧା ଅସୁବିଧା କ'ଣ ଜାଣିପାରିବେନି, ସେଥିପାଇଁ ଲାଇଟ୍ ଜଳାଇବା ପାଇଁ କହିଲେ ଏବଂ ବୋହୂ ଯେଉଁ ପୋଷାକ ଖୋଲାଖୋଲି କରିକି ଶୋଇବା ପାଇଁ କହିଲେ। ଉକ୍ତ କଥାକୁ ନେଇକି, ଦୁଇଟା କଥାକୁ ନେଇକି ତାଙ୍କ ଭିତରେ ଟିକେ ଝଗଡ଼ା ହେଲା ଏବଂ ବୋହୂ ଟିକେ ଜିଦିଆ ପ୍ରକୃତିର ଲୋକ। ଆଗରୁ ମଧ୍ୟ ଶାଶୁଙ୍କ ସହିତ ତାଙ୍କ ଟିକେ ଛୋଟମୋଟ ଜିନିଷରେ ପାଟିତୁଣ୍ଡ ମଧ୍ୟ ହେଇଥିଲା ଏବଂ ସେଇ ରାତିରେ ସେଟା ଟିକେ ସ୍ପର୍ ଅଫ୍ ମୋମେଣ୍ଟ ବା ସଡନ୍ ପ୍ରୋଭୋକେସନ୍ ଆମେ କହିପାରିବା। ସଡନ୍ ପ୍ରୋଭୋକେସନ୍ ଯୋଗୁଁ ଯେଉଁ ଆଇରନ୍ ରଡ଼୍ ଶାଶୁ ରଖିଥିଲେ ନିଜ ଆତ୍ମରକ୍ଷା ପାଇଁ, କାଳେ କିଛି ଅସୁବିଧା ହେବ ରାତିରେ, ସେଇ ଆଇରନ୍ ରଡ଼୍ରେ ଶାଶୁଙ୍କ ମୁଣ୍ଡକୁ ବାଡ଼େଇବାରୁ ଶାଶୁଙ୍କର ରକ୍ତସ୍ରାବ ହୋଇ ମୃତ୍ୟୁ ଘଟିଲା। ଏବଂ ସକାଳ 6ଟା ବେଳେ ସେ ତାଙ୍କ ଶ୍ୱଶୁରଙ୍କୁ ଯାଇ କହିଲେ ଯେ ଶାଶୁ ମରିଯାଇଛନ୍ତି ଏବଂ ସେ ପିନ୍ଧିଥିବା ଲୁଗାକୁ ଧୁଆଧୁଇ କରିଦେଲେ ଏବଂ ଆଇରନ୍ ରଡ଼୍କୁ ଏବଂ ଉକ୍ତ ରକ୍ତ ଲଗା ଲୁଗାପଟାକୁ ନେଇକି ଲୁଚେଇକି ରଖିଥିଲେ, ଯାହାକି ପୋଲିସ ସମ୍ମୁଖରେ ଯେତେବେଳେ ବୟାନ ଦେଲେ, ତାଙ୍କୁ ସଷ୍ଟେଣ୍ଡ ଇଣ୍ଟ୍ରୋଗେସନ୍ କରାଗଲା। ଇଣ୍ଟ୍ରୋଗେସନ୍ ସମୟରେ ସେ ମାନିଲେ, ଦୋଷ ସ୍ୱୀକାର କରି ପୋଲିସ ଏବଂ ସାକ୍ଷୀଙ୍କୁ ଲୁଚେଇଥିବା ଜାଗାକୁ ନେଲେ ଏବଂ ସେଥିରେ ହତ୍ୟାରେ ବ୍ୟବହାର କରାଯାଇଥିବା ଆଇରନ୍ ରଡ଼୍ ଏବଂ ନିଜର ରକ୍ତଭିଜା ଯେଉଁ ଲୁଗା ତାକୁ କାଢ଼ିକି ଦେଲେ, ଯାହାକୁ କି ପୋଲିସ ଜବତ କଲା ଏବଂ ସେଥିରୁ ସ୍ପଷ୍ଟ ଅନୁମେୟ ଏବଂ ସ୍ପଷ୍ଟ ପ୍ରମାଣିତ ହେଲା ଯେ ସେ ହିଁ ଏକମାତ୍ର ହତ୍ୟାକାରୀ ଏବଂ ସେ ହିଁ ଶାଶୁଙ୍କୁ ହତ୍ୟା କରିଛନ୍ତି।